Hi friends, welcome back to Nirupama Food and Blog. ଆଜି ଯେହେତୁ ବୁଧବାର, ତ ଆମ ଘରେ ନିହାତି ଭାବରେ ଆଇଁଷ ହୁଏ। ଆଉ ଆଜି ଆସିଗଲା ଲଞ୍ଚରେ ଆମର ମଟନ୍। ତ ମୁଁ କେମିତି ବନେଇଲି ଆପଣମାନେ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଆଳୁ ଆଣିବେ, ତାକୁ ବଡ଼ ବଡ଼ ସାଇଜ୍ରେ, ବେଶୀ ବଡ଼ ନୁହେଁ ନା ବେଶୀ ଛୋଟ ନୁହେଁ, କାଟିଦେଲି, ତାକୁ ରଖିଦେଲି। ଗୋଟେ ପାଣି ଆଡ଼୍ କରିକିନା ତାପରେ ହାଣ୍ଡି ଚୁଲିରେ ତିଆରି ହେଲା, ତ ହାଣ୍ଡି ବସେଇ ନେଲି ଚୁଲିରେ। ଆଉ ତାକୁ ତେଲ ଟିକେ ଆଡ଼୍ କଲି, ଟିକେ ଆବଶ୍ୟକ ମୁତାବକ ଗୋଟା ମସଲା ଆଡ଼୍ କଲି, ଆଉ ଟିକେ ତେଜପତ୍ର ଆଡ଼୍ କଲି, ଆଉ ପିଆଜକୁ ଛୋଟ ଛୋଟ ସାଇଜ୍ରେ ଏଇଭଳି ଭାବରେ କାଟିଥିଲି, ତାକୁ ମଧ୍ୟ ଆଡ଼୍ କଲି। ତାପରେ ଟିକେ ଲୁଣ ଆଡ଼୍ କଲି, କାରଣ ଟିକେ ପିଆଜ ଶୀଘ୍ର ଜରିଆ ଲାଗେ। ତ ପିଆଜ ଟିକେ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିଦେବା। ତାପରେ ହଳଦୀ ଆଉ ଆଡ଼୍ କରିବେ। ଏବେ ଚାଲନ୍ତୁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଦେବା। ମଟନ୍ରେ ଟିକେ ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ଆଉ ଲଙ୍କାଗୁଣ୍ଡ ପଡ଼ିଲା, ଆଉ ସୋରିଷ ତେଲ ପଡ଼ିଲା ଆବଶ୍ୟକତା ମୁତାବକ। ତାକୁ ଏବେ କ'ଣ କରିବା, ଭଲ ଭାବରେ ଗୋଳେଇ ନେବା। ତଳ ଉପର ସବୁ, ଉପର ତକ ଉପର ତଳ ତକ ସବୁଯାକ ଆମେ ଟୋଟାଲି ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼େଇକି ରଖିଦେବା 15 ମିନିଟ୍। ଏବେ ବାଟଣ ପ୍ରସ୍ତୁତ କରିବା। ଟିକେ ଶୁଖିଲା ଲଙ୍କା, ଅଳ୍ପ ଜିରା, ରସୁଣ, ପିଆଜ, ଅଦା ଆବଶ୍ୟକତା ମୁତାବକ, ଆଉ ଟମାଟର ମଧ୍ୟ, ତାକୁ ଆମେ ପେଷ୍ଟ କରିକି ରଖିଦେବା। ଦେଖନ୍ତୁ, ପିଆଜ ଜରା ଚାଲିଛି। ତାପରେ ମସଲା ମଧ୍ୟ ଆଡ଼୍ କରିଦେଲି, ଆଉ ଲଙ୍କାଗୁଣ୍ଡ ଆଡ଼୍ କଲି, ଧନିଆ ପାଉଡ଼ର ଆଡ଼୍ କଲି, ଜିରା ପାଉଡ଼ର ଆଡ଼୍ କଲି। ତାକୁ ଏବେ ବହୁତ ଭଲ ଭାବେ କଷୁଛି। ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିବେ ବହୁତ ବଢ଼ିଆ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏବେ ମିଟ୍ ମସଲା ଆଡ଼୍ କରାଗଲା। ତାପରେ ଆମେ ଏବେ 5ରୁ 7 ମିନିଟ୍ ଆମେ ବହୁତ ବଢ଼ିଆ ସେ କଷି ନେବା। ଦେଖନ୍ତୁ, ମୋର ଟିକେ ଏବେ ଆମେ କ'ଣ କରିବା ନା ଲୁଣ ଆଡ଼୍ କରିଦେବା ଆବଶ୍ୟକତା ମୁତାବକ। ହଳଦୀ ତ ଆମେ ଆଗରୁ ପକାଇଛେ, ଲଙ୍କାଗୁଣ୍ଡ ମଧ୍ୟ ଆଗରୁ ପକାଇଛେ। ଦେଖନ୍ତୁ, ମସଲା ମୋର ବହୁତ ବଢ଼ିଆ ସେ କଲର୍ ମଧ୍ୟ ଦେଖାଗଲାଣି, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ସେ ଆସିଗଲାଣି। ଆମେ ଯଦି ବାଟଣ ଅଳ୍ପ, ବାଟଣଟା ଯଦି ଅଳ୍ପ କଷିବା ନା, ତ ସେ ବାସ୍ନା ମାନେ ଭଲ ବାସ୍ନା ହେବନି ନା ତରକାରୀ ଭଲ ସୁଆଦିଆ ଲାଗିବନି। ଏବେ ଆମେ ମଟନ୍ ଆଡ଼୍ କରିଦେବା। ମସଲା ବହୁତ ବଢ଼ିଆ ସେ କଷା ହେଲା ପରେ ମଟନ୍ ଆଡ଼୍ କରିଦେବା। ତାକୁ ମଧ୍ୟ 7 ମିନିଟ୍ ଏଇଭଳି ଭାବରେ ଭଲ ଭାବରେ କଷିବା। ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଆପଣମାନେ ମଟନ୍ ତିଆରି କରନ୍ତୁ। ଦେଖନ୍ତୁ, ଟିକେ ମଟନ୍କୁ ଟିକେ ଦେଖନ୍ତୁ, ମାନେ ବହୁତ ବଢ଼ିଆ ସେ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି ମଧ୍ୟ। ଆଉ ତେଲ ତ ମସଲା କଷା ହେଲା ବେଳେ ହିଁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଥିଲା। ଏବେ ଆମେ ମଟନ୍ କଷୁଛେ। ଯେତେ ଭଲସେ ଆମେ ତିଆରି କରିବା, ମାନେ କଷିବାଟା ଭଲସେ କରିବା, ତ ତରକାରୀ ସେତେ ଭଲ ଲାଗିବ। ଦେଖନ୍ତୁ, ମଟନ୍ କଷା ଏବେ ବହୁତ ବଢ଼ିଆ ସେ ତିଆରି ଚାଲିଛି। ବାସ୍ନା ବହୁତ ବଢ଼ିଆ ଆସିଗଲାଣି ମଧ୍ୟ। ଆଳୁ ଆଡ଼୍ କରିଦେବା। ତାକୁ ଭାଜିକି ରଖିଥିଲେ ତେଲରେ ନା, ତାକୁ ଆଡ଼୍ କରିଦେଇ ଆଉ 2 ମିନିଟ୍ ଆକୁ ଭଲ ଭାବରେ କଷିବା। ହଁ ସାଙ୍ଗମାନେ, ମଟନ୍କୁ ଆମେ ଯଦି ଭଲସେ ସିଝେଇବା ନା, ତରକାରୀ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଲୁଣ ଆଡ଼୍ କରାଗଲା ଆବଶ୍ୟକତା ମୁତାବକ। ଏବେ ଆମେ ପ୍ରେସର୍ କୁକର୍ ନେବା, ସେଠି ଆମେ ଏଇ ତକ ଏଇ ମଟନ୍ କଷା ତକ ଢାଳିଦେବା ଆଉ ଟିକେ ପାଣି ଆବଶ୍ୟକତା ଅନୁସାରେ ଆଡ଼୍ କରିଦେବା ଆଉ ପ୍ରେସର୍ କୁକର୍ ବସେଇଦେବା। କାରଣ ମଟନ୍ଟା ଯଦି ସିଝିବ ନା, ତରକାରୀଟା ଭଲ ଲାଗିବନି। ତ ଆକୁ 8-10ଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ପ୍ରେସର୍ କୁକର୍ ସିଟି ମାରିଲା ପରେ ଆମେ ଓହ୍ଲେଇଦେବା। ଦେଖନ୍ତୁ, ଆମ ତରକାରୀ, ମଟନ୍ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଖାଇବା। ତରକାରୀ କେତେ ବଢ଼ିଆ ହେଇଛି ମଟନ୍। ଆମର ଯେତିକି ଝୋଳ ଦରକାର ଥିଲା, ଆମେ ସେତିକି ଝୋଳ ହେଇଛି। ଆଳୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି।
ଭଲସେ ଗୋଳେଇକି।
ଆଉ ମଟନ୍ ବଢ଼ିଆ ସେ ସିଝି ଯାଇଛି ସାଙ୍ଗମାନେ। ଏଇଭଳି ଭାବରେ ମଟନ୍ ତିଆରି କରନ୍ତୁ। ଦେଖାଇବା ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଥିଲା ମଟନ୍ଟା।
ନା, ଦରକାର ନାହିଁ।
काफी हद तक लॉक्ड है और अगर ये टॉप 2 में पहुंच जाते हैं तो हम सबको पता है in Dharamshala in qualifier 1।
ଆମର କାଲି ରାତିରେ ଯାହା
और भाई, आपको पता है कि धर्मशाला की पिच कितनी ज्यादा स्पाइसी होती है।
ଦଉନୁ, ଦଉନୁ।
पर इनके गेंदबाज छा गया ना फाइनल के अहमदाबाद और उत्पाद मचा रखा है।
ଏଇ ଯୋଉ ଶାଶୁ ସେ ତ ବଢ଼ିଆ ଦେଇନଥିଲେ।
ଟାଟା, ନେକ୍ସଟ ଭିଡ଼ିଓରେ ଦେଖାହେବ।